ନିଶା ହେଉଛି ଏକ ବିଷ, ଯାହା ଜୀବନକୁ ନଷ୍ଟ କରିଦିଏ। ଏହା ନିଶାଗ୍ରସ୍ତ ବ୍ୟକ୍ତିଙ୍କୁ ଖାଇଥାଏ। ଏହା ସେମାନଙ୍କର ଆଖପାଖରେ ଥିବା ଲୋକମାନଙ୍କୁ ମଧ୍ୟ ଦୁଃଖ ଦେଇଥାଏ, ଯେଉଁମାନେ ସେମାନଙ୍କୁ ଭଲ ପାଆନ୍ତି ଏବଂ ଯତ୍ନ ନିଅନ୍ତି। ଏହି ଚଳଚ୍ଚିତ୍ର ଆମର ନିଶାର ବିନାଶକାରୀ ପ୍ରଭାବ ଦେଖାଇଛି। ଆମେ ଦେଖିଛୁ ଯେ ଏହା କିପରି ସମ୍ପର୍କ, କ୍ୟାରିୟର ଏବଂ ଏପରିକି ଜୀବନକୁ ନଷ୍ଟ କରିପାରେ। କିନ୍ତୁ ଆମେ ଏହା ମଧ୍ୟ ଦେଖିଛୁ ଯେ ଯେଉଁମାନେ ନିଶା ସହ ସଂଘର୍ଷ କରୁଛନ୍ତି, ସେମାନଙ୍କ ପାଇଁ ସହାୟତା ଉପଲବ୍ଧ ଅଛି। ଯଦି ଆପଣ କିମ୍ବା ଆପଣଙ୍କ ପରିଚିତ କେହି ନିଶା ସହିତ ସଂଘର୍ଷ କରୁଛନ୍ତି, ଦୟାକରି ସାହାଯ୍ୟ ପାଇଁ ଯୋଗାଯୋଗ କରନ୍ତୁ। ଅନେକ ସମ୍ବଳ ଉପଲବ୍ଧ ଅଛି। ଏହା ସାହାଯ୍ୟ ଲୋଡ଼ିବାରେ କୌଣସି ଲଜ୍ଜା ନାହିଁ। ଆପଣ ଏକା ନୁହନ୍ତି।
ଏ କ୍ଲାସ୍ କରିବା।
ପାଗ ଭଲ ନାହିଁ, ଇଚ୍ଛା ହଉନି।
ପାଗ ଦେଇଛି ନା, ଟିକେ ମାଟି ମାରିଦବା। ଗଞ୍ଜେଇ ଟିକେ ବ୍ୟବସ୍ଥା କର।
Oh shit. Here we go again.
ଭାଇ, ଟିକେ ଗୋଡଟା କାଢ, ବସିବୁ ଆମେ। ଗୋଡ? ଆବେ ଗୋଡ କାଢିବୁ ଲାଗେ ସାମା।
ମାର ମାର।
କ୍ଲାସ୍ କରିବାକୁ ଦିଅ, କାହିଁ ଆମକୁ ହଇରାଣ କରୁଛ?
କ୍ଲାସ୍ କରିବ।
କ୍ଲାସ୍। ବସ ବସ ବସ।
ପିଲାମାନେ, କାଲିର ଆସାଇନମେଣ୍ଟ ସବୁ ସାରିଛ ନା ନାଇଁ? ଆରେ କୁହନ୍ତୁ, ଆସାଇନମେଣ୍ଟ କାହିଁ?
ସାର୍, ତରତରରେ ପଳାଇଲି, ବ୍ୟାଗ ଆଣିଛି, ବହି ସାର୍ ଆଣୁନି ସାର୍।
ଆଉ ବାହାନା ଦେଖାନି ରେ। ଆରେ ଖାଇବାକୁ ତ ଭୁଲୁନୁ। ମୁଁ ତୋଠୁ କେବେ ଏଇଟା ଆଶା କରିନଥିଲି। ଅପଦାର୍ଥ। ଆଉ ଭାଇ, ତୋ ଆସାଇନମେଣ୍ଟ କାହିଁ?
ସାର୍, ବ୍ୟାଗ।
ଏଇଟା କଲେଜ ନା କଣ? ଚଷମା ଆଣିବାକୁ ତ ଭୁଲୁନୁ, ବ୍ୟାଗ ଆଣିବାକୁ ଭୁଲି ଯାଉଛୁ। ହାଁ, ଆରେ କଣ ଡରଉଛୁ ମତେ? ବସ୍। ଆଉ ତୋ ଖବର କଣ?
अंटा अंटा तक पानी है।
ଆଉ ତୋର ବ୍ୟାଗ କାହିଁ?
बारिश में होता है तो इसीलिए ये लेके आया हूँ।
ତ ବ୍ୟାଗ ନା
ନଣନ୍ଦ ପୋଟଳି ନେଇକି ଆଇଛୁ।
ଆରେ ରାମଚନ୍ଦ୍ର।
Yes sir.
ଆରେ ତୋର ବ୍ୟାଗ ତ ଅଛି, ତାଭଳିଆ ନଣନ୍ଦ ପୋଟଳି ଏଇ ପିଲାଟା ମୋର କରିଛି। ଆରେ ଆମର ଭାରତର ଜନସଂଖ୍ୟା ଏମିତି ବଢି ଯାଉଛି, ତୋର ମାନେ କଣ ଦିନକୁ ଦିନ ବଢି ଯାଉଛି?
ସାର୍, ମୋର
ଆରେ ହାଇଟ୍ ଆସାଇନମେଣ୍ଟ ଟା ବାହାର କଲୁ କର। ମୋର କିନ୍ତୁ ଭରସା ଅଛି ତୁ ଆସାଇନମେଣ୍ଟ ଟା କରିଥିବୁ। ଆରେ କଣ ହେଲା, ପଢିଲୁ କି ରେ? ଆବେ ତୁ ବି ତାଙ୍କ ଭଳିଆ ବାହାରିଲୁ।
ତମେ ମାନେ ତାହେଲେ କରିଥିବ।
Good good. ଆରେ ଶିଖ ରେ ଶିଖ, ଏମାନଙ୍କଠୁ ଟିକେ ଶିଖ।
ମଦ ପିଇବନି, ଗଞ୍ଜେଇ ଫଞ୍ଜେଇ ଟାଣିବନି।
ହ୍ୟାଲୋ।
ଆରେ ଶୁଣ ଶୁଣ ବା, ଶୁଣ ଟିକେ, ରହ ଟିକେ, ରହ। ଆମ ସାଙ୍ଗ ଗୁଡା କାହିଁ ତମେ ସେମିତି କରୁଛ? ସାଙ୍ଗ, ଆମର ଭୁଲ ହେଇଯାଇଛି, ଯାହା ହେଇଛି।
ସରି ସାଙ୍ଗ।
ଆମର ଭୁଲ ହେଇଛି।
କ୍ଷମା କରିଦବ।
ଦେଖ, ସାଙ୍ଗସାଥିରେ ତ ଏମିତିରେ ବି ଯେମିତି ହେଲେ ବି ଝଗଡା ହବ, ସେଟା ଧରିକି ବସିଲେ ହବ? ହଁ।
ଆରେ ସାଙ୍ଗ, ତମେ ତମ ନିଜ ଭୁଲ ବୁଝିପାରିଲ, ଏଇଟା ସବୁଠୁ ବଡ଼ କଥା।
ଆଉ ଆମ ଦ୍ୱାରା ଏମିତି ଭୁଲ କେବେ ହବନି। ଆଜିଠୁ ଆମେ ସାଙ୍ଗ ହବା।
ଆରେ ସାଙ୍ଗ, ତୋର କାଲି ବର୍ଥଡେ।
ହଁ ବା।
ଏମାନଙ୍କୁ ବି ଇନଭାଇଟ କରିବା ୟାର।
ସିଓର।
ଏ ସାଙ୍ଗ, କାଲି ଆସିବୁ। ଆଉ ହଁ, କାଲି ପୁରା ଆସିବ। ଗିଫ୍ଟ ଫିଫ୍ଟ କିନ୍ତୁ କିଛି ନାହିଁ ରେ ଭାଇ, ଆମେ ତରଫରୁ। ବାର୍ଥଡେ ତାର, କିନ୍ତୁ ପାର୍ଟି ଆମେ ଦବୁ। ତମେ ଆସିବ, ଖାଇବ, ପିଇବ, ଏନ୍ଜୟ କରିବା, ଏନ୍ଜୟ କରିବା।
ତାହେଲେ କାଲି ସନ୍ଧ୍ୟାରେ ଆସିକି ପହଞ୍ଚିବ।
କାଲି ଦେଖା ହବା।
ଯେମିତି ଆସିବ ହେଲା।
ହଁ ଭାଇ।
କାଲି ଦେଖା, ଠିକ ଅଛି। କଣ ଭାଇ, ତୁ ଟିକେ ହସି କହ।
ଆସିବ।
ହଁ, ହଉ।
ଭାଇ, ରହିଲୁ।
ହଁ ଭାଇ।
ସିଓର ସିଓର, କାଲି ଦେଖା ହବ।
କାଲି ଦେଖା ହବ ଭାଇ, ମତେ ଯେମିତି ହେଲା ସେ ପହଞ୍ଚିବ ହେଲା।
ଯାଉଛୁ ଭାଇ।
ହଁ ଭାଇ।
ମାଗଣା ଖାଇବେ କାଲି ଆସିବ ନାଇଁ ରେ, ଆଁ?
ଆସିବ।
କାଲି ଗୋଟେ ମଜା ଉଠେଇବା ନା।
ଏ କାଲି ଦବ? ହଁ।
କାଲି ସିଗାରେଟ ତାଙ୍କୁ ଦବା, ସେ ଭିତରେ ପାଉଡର ପଶିଥିବ। ଅଖା ଧୋଉଥିବେ, ଗୁଣ ଗାଉଥିବେ।
ସାଙ୍ଗ।
ଆରେ, thank you.
Happy birthday.
ଆରେ ସାଙ୍ଗ।
ଆରେ, ଏତେ ଲେଟ୍ କଣ କଲ?
ଏତେ
ଟିକେ ଲେଟ୍ ହେଇଗଲା ଆସିଲେ ଆସିକି।
ଏତେ ଲେଟ୍ କଣ ଯେ?
ହଉ, ଆସ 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 ଆସ। ସାଙ୍ଗ, ଡାକିକି ଏମିତି କଣ ପାର୍ଟି ପାଇଁ ଡାକିଥିବୁ? ଏଇରା ସବୁ ନିଶା ଫିସା କରୁଛନ୍ତି। ମଞ୍ଜି ବି ଥୁଆ ହେଇଛି ସବୁ।
ଆରେ ସାଙ୍ଗ, କଣ ଭାବୁଛୁ? ଭଲ କଣ? ଆରେ ସାଙ୍ଗ ଆଇଛି, ଆଣ। ଆରେ।
ଆରେ ବସ ବସ ବସ।
ଟୋକା ଗୁଡା ଫସିଗଲେ।
ସାଙ୍ଗ, ନିଅ, ଥଣ୍ଡା ଟିକେ ପିଅ।
କଣ କହୁଛ?
ପିଅ ପିଅ ପିଅ। ଥଣ୍ଡା ଥଣ୍ଡା।
ଆରେ
ଏତେ
ସାଙ୍ଗ, ଆରେ ସାଙ୍ଗ,
ନା।
ସାଙ୍ଗ, ଭଲ।
ନା ଭାଇ।
ଭଲ
ଆରେ, ବଢିଆ ଜିନିଷ।
ଗଲା।
ଯେ ପାଞ୍ଚେ ପରର ମନ୍ଦ। ହେଲେ ତମେ ମାନେ ଆମ ମନ୍ଦ ପାଞ୍ଚିଲ, ତମ ମନ୍ଦ ଗୋବିନ୍ଦ ନୁହଁ। କଣ କରୁଛୁ? ହ୍ୟାଲୋ, କ୍ଲବରେ। ଆଜି ଆସୁନା, ଆଜି ଆଉ ଟିକେ ଟ୍ରାଏ କରିବ। ଆଜି ନୂଆ ମାଲ ଆସିଛି, ଆସ। ଆଉ ଜଲ୍ଦି ଆସ, ଜଲ୍ଦି ଆସ। ଆରେ, ଆସିଗଲା।
ପୁରା ଫ୍ରେଶ।
ସାଙ୍ଗ, ରେଡି ମାଲ ଆଜି ଆସିଛି ଭାଇ, ସେଦିନ ଭଳିଆ ଲାଗିବ ତ ସାଙ୍ଗ?
ତ କେମିତି ଲାଗୁଛି?
ବଢିଆ ଲାଗୁଛି, ଦିଲଖୁଶ କରିଦେଲା କିନ୍ତୁ।
ହଉ ତମାନେ।
ସାଙ୍ଗ ଯଦି ସାଙ୍ଗର କାମରେ ନ ଆସିବ, ତାହେଲେ ଆଉ କାହା କାମରେ ଆସିବ?
ତମାନେ ଟିକେ ଟ୍ରାଏ କର, ଆମେ ଟିକେ ବାହାରୁ ଯାଇ ଫ୍ରେଶ
ଫ୍ରେଶ ହେଇକି ଆସୁଛୁ ସାଙ୍ଗେ ସାଙ୍ଗେ।
ଜଲ୍ଦି ଆସ।
ସାଙ୍ଗ, ହଁ ସାର୍।
ସାଙ୍ଗ, ଆଜି ପାଇଁ ତ ହେଇଗଲା, କାଲି ପାଇଁ କଣ କରିବା କହିଲୁ?
କାଲି?
ହଁ।
କାଲି ମୁଁ କିଛିଟା ଆରେଞ୍ଜ କରୁଛି, ତୁ ବି କିଛିଟା ଆରେଞ୍ଜ କର।
ମୁଁ କରିବି? ହଉ ହଉ ହଉ।
ଦେଖ, ଘରେ ମାଗ। କଲେଜ କଥା କହିକି ମିଛ କଥା କହିକି ଘରୁ ପଇସା ନେଇକି ଆସୁ।
ହଉ ହଉ ହଉ।
ବାପା, 2000 ଟଙ୍କା ଦରକାର ଅଛି, ଦବ?
ତୁ ପରା ଏବେ ବା ନେଇଥିଲୁ ପଇସା 2000।
ଆଉ ସେ ପଇସା ନେଇଥିଲି ଆଡମିସନ ପାଇଁକା, ଏବେ ଏକ୍ଜାମ ପାଇଁକା ଫର୍ମ ଫିଲଅପ୍ କରିବାକୁ ପଡିବ, ମତେ ଏବେ ପଇସା ଦରକାର। ତମେ ଦବ ନା ନାଇଁ କହିଲ?
ହଁ, ହଉ ହଉ, ଯା, ସେଠି ଥୁଆ ହେଇଛି, ନେଇଯିବୁ ଯା। ବାବାରେ, ଏ ପଇସା କେବେ ଖରାପ ବାଟରେ ବ୍ୟବହାର କରିବୁନି।
ଆଜ୍ଞା।
ତୁ ଯା।
ପଇସାକୁ ଔଷଧ ଆଣିବାକୁ ରଖିଥିଲି, ଦେଖିଲା ବେଳେ ପିଲାଟା ନେଇଗଲା କିଛି ନ କହି।
ବାପା, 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 ବାପା।
ଯା ଯା, ମୁହଁ ହାତ ଧୋଇକି ଖାଇଦେବୁ ଯା।